କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କଲେ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ପକ୍ଷରୁ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କଂଗ୍ରେସର ହଜାର ହଜାର ସମର୍ଥକ ଆଠମଲ୍ଲିକ ସହରସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକତ୍ରିତ ହୋଇଥିଲେ। ସେଠାରେ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ବିଭିନ୍ନ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ହଜାର ହଜାର କର୍ମୀ ଜନତାଙ୍କ ସମାଗମ କରି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଥିଲା। ଏହି ବିଶାଳ ଜନସମାଗମ କଂଗ୍ରେସ ଶିବିରକୁ ଆହୁରି ଉତ୍ସାହିତ କରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା କେବଳ ନିମିତ୍ତ ମାତ୍ର, ଲୋକେ ଅଞ୍ଚଳର ବିକାଶ ପାଇଁ ଏହି ବିଶାଳ ଜନସମାବେଶ ଓ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଆସନରେ ବିଜୟ ହେବ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ।
କରାଯାଏ। ବର୍ତ୍ତମାନ ଯାହା ଚାଲିଛି, ଯେଉଁ ପ୍ରକାର ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଚାଲିଛି, କିଛି ବାହୁବଳୀ ଲୋକ ହିଁ ସେମାନେ କରୁଛନ୍ତି। ସାଧାରଣ ଲୋକ କୌଣସି ସରକାରୀ ସେବା, ମାନେ ଆମର କୁହାଯାଉଛି "by the people, for the people, of the people", ଆମ ଦ୍ୱାରା ନିର୍ବାଚିତ ସରକାର ବା ଆମ ସରକାର ଯେଉଁଟାକୁ ଆମର ବୋଲି ଭାବିବା କଥା, ସେ ଜିନିଷଟା ବିଲକୁଲ ଆଖି ଆଗରେ ଦେଖାହେଉନି। ପ୍ରାୟତଃ ଜୀବନଯାପନ ସମସ୍ତେ ଅନାଥ ଭଳି ଅଛନ୍ତି। ଗାଁ ଗହଳି ଲୋକ କୌଣସି ନ୍ୟାୟ କେଉଁଠି ପାଇବେ ବୋଲି ଆଶା ବି କରିପାରୁନାହାନ୍ତି। ତେଣୁ ଭବିଷ୍ୟତରେ ଯେଉଁ ପ୍ରକାର ମାନେ ରାଜନୀତି କରିକି ଗଣତନ୍ତ୍ରକୁ ନଷ୍ଟ କରିଦେଇକି ସମ୍ବିଧାନ ଆଉ ଗଣତନ୍ତ୍ରର ସବୁ ଯେତିକି ଅଛି ଚାରିଟା ସ୍ତମ୍ଭ ସବୁ ବର୍ବାଦ ହେଇସାରିଲାଣି। ସେଇଟା ହେଉଛି ଦୁଃଖର ବିଷୟ। ମୁଁ ଭାବୁଛି କିଛି ଗୁଣ୍ଡୁଚି ମୂଷା ଭଳିଆ ଲୋକଙ୍କ ପାଖରେ ଏଇ ଜିନିଷଟା ଉପସ୍ଥାପନ କରିବି, ବହୁତ ଲୋକ ବୁଝିବେ ଯେ ଆମର ଭବିଷ୍ୟତ ପିଢ଼ି ଯେଉଁମାନେ ଆମ ପୁଅ ନାତିମାନଙ୍କୁ ଛାଡ଼ିକି ଯିବା, ସେମାନଙ୍କର ଜୀବନଟା କେଉଁଠି ରହିବ। ମାନେ ଭଗବାନ ଦେଇଛନ୍ତି ଗୋଟେ ପୃଥିବୀ ପୃଷ୍ଠରେ ଜଳ, ବାୟୁ ସବୁ କିଛି ଦେଇଛନ୍ତି। ସୂର୍ଯ୍ୟ ଉଦୟ ହେଉଛି ପୂର୍ବରୁ, ପଶ୍ଚିମରେ ଅସ୍ତ ହେଉଛି। କିନ୍ତୁ ଆମର ପ୍ରାକ୍ଟିକାଲ ଜନଜୀବନ ଉପରେ କାହାରି କିଛି ନାହିଁ। ସର୍ବସ୍ୱ ଏକଦମ ପୁରା ହେଇଗଲା ଯେ ଟଙ୍କା ବଳରେ ଜିତିବା, ଟଙ୍କା ବଳରେ ସବୁ କିଛି କରିବା। ଏଗୁଡ଼ା ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ ଅଛି। ମୁଁ ତ ଆହ୍ୱାନ କରୁଛି, ସମସ୍ତେ ବୁଝିବା ଦରକାର ଯେ ଏଇ ପଇସା ପଛରେ କେହି ଲାଳ ଦେବନି। ଯେଉଁ ପଇସା ଆଜି ଡେଟ୍ରେ ଖର୍ଚ୍ଚ ହେଉଛି, ପଇସା ଆସୁଛି କେଉଁଠୁ? ମୋର ଗୋଟେ କହିବା କଥା ଯେ ଆମେ ଡିଆସିଲିଠୁ ଆରମ୍ଭ କରି ଯେତେ ଜିନିଷ ବ୍ୟବହାର କରୁଛୁ ରାତି ପର୍ଯ୍ୟନ୍ତ, ସବୁଥିରେ ଟ୍ୟାକ୍ସ ଦେଉଛୁ। ଭାରତ ବର୍ଷର ଋଣ ଭାର କେତେ ହେଇଗଲାଣି? 54 ଲକ୍ଷରୁ ଯାଇକି କେତେ 179 କୋଟି, 80 କୋଟି ହେଇଗଲାଣି। 33,000 କୋଟିରୁ ରାଜ୍ୟରେ ଯାଇକି କୁଆଡ଼େ 1,38,000 କୋଟି ହେଇଗଲାଣି। ତେଣୁ ଆମ ମୁଣ୍ଡଭାର ଜନ୍ମ ହେଲେ କେନ୍ଦ୍ରର ସରକାର ମାନେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଲେଖିଛନ୍ତି, ପେପର ବାହାରିଛି, 1,47,000 ଜଣେ ଋଣ ଭାର, ଓଡ଼ିଶାର ବି 30-35 ହଜାର। ତେଣୁ 1,80,000 ଆମେ ଜନ୍ମ ହେଲେ ବି ଋଣ ଭାରରେ ଜନ୍ମ ହେଲେ, ମଲା ବେଳକୁ ବି ଋଣ ଭାର। ତେଣୁ ଆମେ ଭବିଷ୍ୟତ ପିଢ଼ି ପାଇଁ, ଭବିଷ୍ୟତ ପାଇଁ ଚିନ୍ତା କରିବା କଥା। ତେଣୁ ମୋର ଭୋଟର ଭାଇ ଭଉଣୀମାନଙ୍କୁ କହିବା କଥା ଯେ ବିଜେଡ଼ି ଯାହା, ବିଜେପି ବି ତାହା। ସେମାନେ ଏକାଠି କେତେବେଳେ ରହୁଛନ୍ତି, ବାହାରକୁ ହାତୀର ଦାନ୍ତ ଦେଖାଇବା ପାଇଁ ଯେମିତି ଅଲଗା, ଖାଇବା ଦାନ୍ତ ଅଲଗା, ଏମାନଙ୍କର ଗୋଟେ ବହୁରଙ୍ଗୀ ଚଲେଇଛନ୍ତି। ତେଣୁ ନୈତିକତା, ନୀତି ଆଦର୍ଶ ଗୋଷ୍ଠୀ ଦେଖାଗଲେ ତାଙ୍କର ବିଚାର ଏକା, କଂଗ୍ରେସର ବିଚାରଧାରା ଅଲଗା। ତେଣୁ ବିଚାରଧାରାର ଲଢ଼େଇ ଏଇଟା ଅଛି, ଯେଉଁଠି ଗଣତନ୍ତ୍ର ଆଉ ସମ୍ବିଧାନର ସୁରକ୍ଷା ମିଳିବ। କାହିଁକିନା ପାର୍ଲାମେଣ୍ଟରେ ଦେଖନ୍ତୁ, ରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦେଲେ, ଓଡ଼ିଆ ଝିଅ ପାଇଁ ଦେଲେ, ଠିକ୍ ଅଛି। ମହିଳାମାନଙ୍କ କଥା କହିଲେ, ମଣିପୁରରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଲା, ରେସଲର ମାନେ ବିଦେଶରୁ ଗୋଲ୍ଡ ଜିତିକି ଆଇଲେ, ସେତେବେଳେ ବାହାବା ନେଲେ, କିନ୍ତୁ ରାଜରାସ୍ତାରେ ଓହ୍ଲେଇଲେ ପୋକ୍ସୋ ଭଳିଆ କେସ୍ରେ। ତେଣୁ ଆମ ଲୋକମାନେ ବୁଝିବା ଦରକାର ଯେ ସରକାର ଯେଉଁମାନେ ଆମେ ଯାହାକୁ ପ୍ରତିନିଧି ବାଛୁଛୁ, ସେମାନେ କେଉଁ ଢଙ୍ଗରେ ଚଳୁଛନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଦେଶକୁ ପରାଧୀନ କରିଥିଲା, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ତାଳବଟା ଘରେ, ନଡ଼ା ଛପର ଘରେ ରହିକି ଆମ ଲୋକମାନେ ଲଢ଼ିଥିଲେ। କିନ୍ତୁ ଆଜି ଡେଟ୍ରେ ଯାହା ହେଉଛି, ଆମେ ଲଢ଼ିପାରିବା କି? ଆଉ ଆମେ ଲଢ଼ିପାରିବା କି? ଆମ ପାଖରେ ପଇସା ନାହିଁ। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତବର୍ଷକୁ ଗ୍ରାସ କରୁଥିଲା, ତେଣୁ ବର୍ତ୍ତମାନ ରାଜନୀତି ଯେଉଁ ପ୍ରକାର କଳୁଷିତ ହେଲାଣି, ତେଣୁ ଆମେ ଆଉ ଲଢ଼େଇ କରିପାରିବା।
2024 ନିର୍ବାଚନ, ଆମର ଆଠମଲ୍ଲିକ ନିର୍ବାଚନ କେମିତି ରହିବ ଆପଣଙ୍କ?
ନିଶ୍ଚିତ ଆମେ ବିଜୟ ହେବୁ, ଭଲ ରହିବ ଏକଦମ ପୁରା। ଲୋକ ବି ଚର୍ଚ୍ଚା।
ଆଠମଲ୍ଲିକ କଂଗ୍ରେସର ସ୍ଥିତି ସୁଦୃଢ଼ ନୁହେଁ, ଆପଣ କେମିତି ଭାବୁଛନ୍ତି ଏଥର?
ସୁଦୃଢ଼ ନୁହେଁ ବୋଲି ଆପଣ କେମିତି କହିବେ? କ'ଣ ଦୃଷ୍ଟିରୁ କହିବେ? କେଉଁ ଦୃଷ୍ଟିରୁ ଆପଣ କହିବେ ସୁଦୃଢ଼ ବୋଲି? ଜାକଜମକ ହେଉଛି ଦୁର୍ବଳ ବୋଲି, କିନ୍ତୁ ପ୍ରକୃତରେ କହିବାକୁ ଗଲେ କଂଗ୍ରେସର ବିଚାରଧାରା ସହିତ ଲୋକ ନାହାନ୍ତି ଆମର। ତେଣୁ ଲୋକମାନେ ଯେଉଁମାନେ କଂଗ୍ରେସର ବିଚାରଧାରା, ଏଇଟା ଦୁଇଟି ବିଚାରଧାରା ଭିତରେ ଲଢ଼େ କହିବାକୁ ଗଲେ। ତେଣୁ ଦୁଇଟି ବିଚାରଧାରା ମାନେ ଗୋଟେ ବିଜେପି ଆଉ ଗୋଟେ ହେଲା କଂଗ୍ରେସ। ତେଣୁ ବିଜେପି ସାଙ୍ଗରେ ତ ବିଜେଡ଼ି ଅଛି, ଆଉ ବିଜେପି କୁଆଡ଼ୁ ସେପାରେଟ୍। ତେଣୁ ପାର୍ଲାମେଣ୍ଟରେ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ ତ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି।
2024ରେ 2024ରେ କଂଗ୍ରେସ ସରକାର କରିବ କି?
ସବୁ ଜିନିଷରେ ମାନେ ନିଶ୍ଚୟ କରିବ।
ନିଶ୍ଚୟ, ନିଶ୍ଚୟ।
କାହିଁ କରିପାରିବନି? ଲୋକଙ୍କ ମନରେ ହୃଦୟରେ ଅଛି।
ଚନ୍ଦ୍ର ନାୟକଙ୍କ ରିପୋର୍ଟ।